ସ୍ୱାମୀଙ୍କ ପ୍ରେରଣାରେ ସ୍ତ୍ରୀ ଅନେକ କିଛି କରିପାରେ, ଏହାକୁ କରି ଦେଖାଇଛନ୍ତି ପୁରୀ ଜିଲ୍ଲା କଣାସ ବ୍ଲକ ବେଣା ଗାଁର ସଂଯୁକ୍ତା ପାହାନ୍ତା ସିଂ। ସ୍ୱାମୀ ପ୍ରତାପ ପାହାନ୍ତା ସିଂଙ୍କର ପ୍ରେରଣାରେ ଆଜି ନିଜେ ସ୍ୱାବଲମ୍ବୀ ହେବା ସହିତ ଅନେକ ମହିଳାଙ୍କୁ ଦେଉଛନ୍ତି ରୋଜଗାର।
ମହିଳାଙ୍କୁ ରୋଜଗାର ଦେଉଛି ଛତୁ ଚାଷ। ଛତୁ ଚାଷ କରି ପରିବାର ଚଳାଇବା ସହ ଅନ୍ୟମାନଙ୍କୁ ଦେଉଛନ୍ତି ରୋଜଗାର। ପୁରୀ ଜିଲ୍ଲା କଣାସ ବେଡ଼ାଗାଁର ସଂଯୁକ୍ତା ପାହାନ୍ତା ସିଂ 10 ବର୍ଷ ହେଲାଣି ଛତୁ ମଞ୍ଜି ଉତ୍ପାଦନ ସହିତ ଛତୁ ଚାଷ କରୁଛନ୍ତି। ନିଜ ଘରେ ଗହମରୁ ମେସିନ୍ ସାହାଯ୍ୟରେ ନିଜେ ପ୍ରସ୍ତୁତ କରୁଛନ୍ତି ଛତୁ ମଞ୍ଜି। ଏଥିରେ ନିୟୋଜିତ ଅଛନ୍ତି ଡେଲାଙ୍ଗ ଓ କଣାସ ବ୍ଲକର ଅନେକ ମହିଳା ଓ ଯୁବତୀ। ମହିଳାମାନେ ରୋଜଗାର ବି କରିପାରୁଛନ୍ତି।
ଆଉ ତାକୁ ପାଣିରୁ ଛାଣିକି ଗୋଟେ ପଲିଥିନରେ ବ୍ୟାଗ୍ କରି ଗୋଟେ ପଲିଥିନ ଭିତରେ ତାକୁ ରଖିକି ବେସନ ଦେଇ ମଞ୍ଜି ଦେଇ ଆମେ ତାକୁ ପ୍ୟାକିଂ କରିଦେଉ। ମୁହଁରେ ରବର ବାନ୍ଧିକି ପ୍ୟାକିଂ କରୁ। 10-12 ଦିନ ପରେ ଛତୁ ତୋଳୁ। ଆଉ ଛତୁକୁ ଏଇ ପାଖାପାଖି ଏଠି ବି ପ୍ରାୟ ଜଳଖିଆ ଦୋକାନୀମାନେ ବି ଆମର ନେଇଯାଆନ୍ତି, ପକୋଡ଼ା କରିକି ବିକ୍ରି କରୁଛନ୍ତି, ତାଙ୍କର ବି ଭଲ ସେଲିଂ ହୁଏ। ଆମେ କରିକି ଉପକୃତ ମୁଁ ହେବା ସହିତ ମୋ ପରିବାର ସହିତ ମୁଁ ଉପକୃତ କରି ବହୁତ ଖୁସି ହୋଇପାରୁଛି। ଆଉ
ପାଠପଢ଼ା ସରିବା ପରେ କ'ଣ କରିବି ଭାବିକି ଦେଖିଲି ଗ୍ରାମରେ ଏକ ଛତୁ ଉତ୍ପାଦନ କେନ୍ଦ୍ର ପ୍ରତିଷ୍ଠିତ ହୋଇଛି, ଯେଉଁଥିରେ ମୁଁ ଘରେ ବେକାରୀ ବସିବି କାହିଁକି, ଏହି ଛତୁ ଉତ୍ପାଦନ କେନ୍ଦ୍ରରେ ଆସିକି ଯୋଗ ଦେଇଛି, ଯାହାକି ମୁଁ ନିଜର ରୋଜଗାର କରିବା ସହିତ ଘରର ଭରଣ ପୋଷଣ କରିବାକୁ ସକ୍ଷମ ମଧ୍ୟ ହୋଇପାରିଛି।
ଗୋଟିଏ ବେଡ଼ରେ ଯଦି 50 ଟଙ୍କା ଖର୍ଚ୍ଚ ହେଲା, ତାହେଲେ ସେ 150 ଟଙ୍କା ପାଉଛି ଗୋଟିଏ ବେଡ଼ରୁ ଗୋଟିଏ ମହିଳା। ତାହେଲେ ହିସାବ କରନ୍ତୁ, ତାହେଲେ ଆର୍ଥିକ ମେରୁଦଣ୍ଡକୁ ସୁଦୃଢ଼ କରିବା ପାଇଁ ଏକମାତ୍ର ହେଉଛି ଛତୁ। ଛତୁ ହେଉଛି ବର୍ତ୍ତମାନ ଆମର ଶରୀର ମାନେ ଭଲ ଖାଦ୍ୟ।
ଗହମରୁ ପ୍ରସ୍ତୁତ ହେଉଥିବା ମଞ୍ଜିରୁ ପାଳ ଛତୁ, ଧିଙ୍ଗିରି ଛତୁ, ବଟମ ଛତୁ ଭଳି ଅନେକ ଛତୁ ଚାଷ କରୁଛନ୍ତି ସଂଯୁକ୍ତା ପାହାନ୍ତା ସିଂ। ଏହି ଚାଷରେ ସମ୍ପୂର୍ଣ୍ଣ ସାହାଯ୍ୟ କରୁଛନ୍ତି ନିୟୋଜିତ ମହିଳା ଓ ଯୁବତୀ। ଅମଳ ଛତୁକୁ ପୁରୀ, ଭୁବନେଶ୍ୱର, କଟକ, ଖୋର୍ଦ୍ଧା ଭଳି ସହରରେ ବେପାରୀ ମାଧ୍ୟମରେ ବିକ୍ରି କରି ବେଶ୍ ଲାଭବାନ ହେଉଛନ୍ତି। ମହିଳା ଓ ଯୁବତୀଙ୍କୁ ମାସକୁ 8000 ଟଙ୍କା ବେତନ ଦେଇ ସେମାନଙ୍କର ପରିବାରକୁ ଏକ ପ୍ରକାର ସହଯୋଗ କରିଆସୁଛନ୍ତି ସଂଯୁକ୍ତା। ଯଦି ସରକାରୀ ସହାୟତା ଯୋଗାଇ ଦିଆଯାଏ, ତେବେ ବଡ଼ ଫାର୍ମ କରି ଉନ୍ନତ ମାନର ଛତୁ ଚାଷ ସହିତ ଅଞ୍ଚଳର ମହିଳା ଓ ଯୁବତୀମାନଙ୍କୁ ସ୍ୱାବଲମ୍ବୀ କରିପାରନ୍ତେ ବୋଲି ସଂଯୁକ୍ତା କହିଛନ୍ତି।
ଏଠି କାମ କରୁଛୁ। ଏଠି କାମ କରି ଆମେ ପ୍ରଥମେ ନଡ଼ା କିଣିକି ଆଣୁଛୁ, ତାକୁ ଛୋଟ ଛୋଟ ପିସ୍ କରିକି କାଟୁଛୁ, ତାପରେ ତାକୁ ପାଣିରେ ବତୁରଉଛୁ। ପାଣିରେ ବତୁରିଲା ପରେ 8-10 ଘଣ୍ଟା ପରେ ତାକୁ ଛାଣିକିରି, ଛାଣିଲା ପରେ ତାକୁ ଆମେ ବେଡ଼୍ ମାରୁଛୁ ମଞ୍ଜି ପକେଇକିରି। ତାପରେ ସେ 10-12 ଦିନ ରହିଲା ପରେ ସେ ବେଡ଼କୁ ଆମେ ଆଣିକି ତା ଜରି ଖୋଲୁଛୁ, ତାପରେ ସେ ଛତୁ ଫୁଟୁଛି, ତାକୁ ଆମେ ବିକ୍ରି କରୁଛୁ। ଆମ ପିଲା ଛୁଆ ଭରଣ ପୋଷଣ ଆମେ କରୁଛୁ। ଆଉ
ଆମର ସରକାରଙ୍କୁ କହୁଛୁ, ଅନୁରୋଧ କରି କହୁଛୁ, ଯଦି ସରକାର କିଛି ଆମକୁ ଟିକେ ଆଉ ଅଧିକା ଟିକେ ସାହାଯ୍ୟ କରନ୍ତେ, ଆମେ ଅଧିକା ଗୋଟେ ବଡ଼ ଫାର୍ମଟେ କରନ୍ତୁ, ବହୁତ ଛଣ ଆଣନ୍ତୁ ଏବଂ ଅଧିକା ଆମର ମା ଭଉଣୀ ଯେଉଁ ଅଛନ୍ତି ଗାଁରେ ବେକାର ହେଇକି ବସିଛନ୍ତି, ପିଲାମାନେ ଯେଉଁ ବେକାର ହେଇ ବସିଛନ୍ତି, ତାଙ୍କୁ ଆଣିକି ପ୍ରୋସେସ୍ ବତେଇବା ପାଇଁ, ତ ସିଏ କେମିତି ଆତ୍ମନିର୍ଭରଶୀଳ ହେଇକି ତାଙ୍କ ପରିବାର କେମିତି ଖୁସିରେ ଚଳିବେ, ଆମେ ସରକାରଙ୍କୁ ଅନୁରୋଧ କରୁଛୁ।
ନିଜ ଗୋଡ଼ରେ ନିଜେ ଛିଡ଼ା ହେବା ସହିତ ଅନ୍ୟକୁ ରୋଜଗାର ଦେଇ ସମସ୍ତଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି ସଂଯୁକ୍ତା। କଣାସରୁ ତ୍ରିନାଥ ମଲ୍ଲିକ ରିପୋର୍ଟ, ନ୍ୟୁଜ୍ 7।